ନା ଥିଲା ବାଜା ରୋଷଣୀ ନା ଲୋକଙ୍କ ଗହଳି। କରୋନା କାଳରେ ମାତ୍ର 17 ମିନିଟ୍ରେ ହେଲା ବାହାଘର। ଆଉ ଯୌତୁକ ବାବଦକୁ ବର ଯାହା ନେଇଛନ୍ତି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ପାଟଣାର ଦେବକଲି ମନ୍ଦିରରେ। କରୋନା କାଳରେ ଆମେ ଏମିତି ଅନେକ ବାହାଘର ଦେଖୁଛେ, ଯେଉଁଠି କୋଭିଡ ନିୟମର ଧଜିଆ ଉଡୁଛି। ସାମାଜିକ ଦୂରତା ତ ଦୂରର କଥା, ଶହ ଶହ ଲୋକ ଏକାଠି ହେଉଥିବା ବେଳେ କାହାରି ମୁହଁରେ ମାସ୍କ ବି ରହୁନି। ଆଉ ଏହାରି ଭିତରେ ଉତ୍ତରପ୍ରଦେଶର ଏହି ବାହାଘର ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏହି ବାହାଘରର ଉଦ୍ଦେଶ୍ୟ ଥିଲା ଯୌତୁକ ପ୍ରଥାକୁ ବନ୍ଦ କରିବା। କଲାନ ଥାନା ଅନ୍ତର୍ଗତ ସନୟା ଗାଁର ନିବାସୀ ପୁଷ୍ପେନ୍ଦ୍ର ଦୁବେ। ପୁଷ୍ପେନ୍ଦ୍ର ଗାଁରେ ଏକ ଶିକ୍ଷାନୁଷ୍ଠାନ ଚଳାନ୍ତି। ତାଙ୍କ ବାହାଘର ପଡ଼ୋଶୀ ଏକ ଗାଁର ପ୍ରୀତି ତିୱାରୀଙ୍କ ସହ ଠିକ୍ ହୋଇଥିଲା। ତେବେ କୌଣସି ଯୌତୁକ ନେବା ଏବଂ ଧୁମଧାମରେ ଶୋଭାଯାତ୍ରା ସହ ବାହାଘର ପାଇଁ ପ୍ରଥମରୁ ହିଁ ମନା କରିଦେଇଥିଲେ ପୁଷ୍ପେନ୍ଦ୍ର। ଆଉ ନିର୍ଦ୍ଧାରିତ ହୋଇଥିବା ସମୟରେ ମାତ୍ର କିଛି ଜଣ ସମ୍ପର୍କୀୟଙ୍କ ଗହଣରେ ଶିବ ମନ୍ଦିରରେ ଅଗ୍ନିଙ୍କୁ ସାକ୍ଷୀ ରଖି ପ୍ରୀତିଙ୍କୁ 7 ଜନମର ସାଥୀ କରିଛନ୍ତି ପୁଷ୍ପେନ୍ଦ୍ର। ତେବେ ସବୁଠାରୁ ରୋଚକ ଥିଲା ବାହାଘରର ପ୍ରକ୍ରିୟା। ବର ଓ କନ୍ୟା ମନ୍ଦିରର 7 ଥର ପରିକ୍ରମା କରିଥିଲେ ଏବଂ ମାତ୍ର 17 ମିନିଟ୍ ଭିତରେ ଶେଷ ହୋଇଯାଇଥିଲା ବାହାଘର। ଏ ନିଆରା ବାହାଘରରେ ଆଉ ଏକ ଜିନିଷ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବର ଜଣକ ଯୌତୁକ ବାବଦରେ କେବଳ ଏକ ରାମାୟଣ ବହି ନେଇଥିଲେ, ଆଉ ତାହା ବି ପୁଣି ତାଙ୍କ ଶ୍ୱଶୁର ଘର ଲୋକେ ଅତ୍ୟନ୍ତ ବାଧ୍ୟ କରିବାରୁ। ପୁଷ୍ପେନ୍ଦ୍ର ଓ ପ୍ରୀତିଙ୍କ କହିବା କଥା, ଯୌତୁକ ନେବା ପାପ ଅଟେ। ଅନ୍ୟ ଯୁବବର୍ଗ ବି ଏହିପରି ଭାବେ ବାହାଘରରେ ଅନାବଶ୍ୟକ ଖର୍ଚ୍ଚ ଏବଂ ଯୌତୁକରୁ ନିବୃତ୍ତ ରୁହନ୍ତୁ। ତେବେ ପୁଷ୍ପେନ୍ଦ୍ର ଓ ପ୍ରୀତିଙ୍କ ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Kanak news.